ଉତ୍ତରପ୍ରଦେଶରେ ଏବେ ଅକ୍ଷୟ କୁମାରଙ୍କ ଜଲବା ଦେଖିବାକୁ ମିଳୁଛି। ଗୋଟେ ଓପନ୍ ଗ୍ରାଉଣ୍ଡରେ ଖିଲାଡ଼ି କୁମାର ବାଇକ୍ ଚଲାଇବାର ନଜର ଆସୁଛନ୍ତି। ଆଉ ଶହ ଶହ ଫ୍ୟାନ୍ସ ତାଙ୍କୁ ଦେଖିବା ପାଇଁ ଗ୍ରାଉଣ୍ଡ ବାହାରେ ଠିଆ ହୋଇଛନ୍ତି। ଅକ୍ଷୟ ବି ବାଇକ୍ରେ ଯିବା ସମୟରେ ଫ୍ୟାନ୍ସକୁ ହାତ ହଲାଇଛନ୍ତି। ଆଉ ଏ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଓଏମ୍ଜି 2ର ସଫଳତା ପରେ ଅକ୍ଷୟଙ୍କ କ୍ରେଜ୍ ବଢ଼ିଯାଇଛି ବି ଟାଉନରେ। ଲଗାତାର ଫ୍ଲପ୍ ସିନେମା ପରେ ଖିଲାଡ଼ି କୁମାର ଓଏମ୍ଜି 2 ଜରିଆରେ ପୁଣି ଥରେ ହିଟ୍ ହିରୋ ଭାବରେ କମ୍ବ୍ୟାକ୍ କରିଛନ୍ତି ବି ଟାଉନକୁ। ସବୁଠି ଏବେ ଅକ୍ଷୟଙ୍କ ଅପକମିଂ ରିଲିଜ୍କୁ ନେଇ ଚର୍ଚ୍ଚା। ୟୁପିର ସୀତାପୁରରେ ଚାଲିଛି ଅକ୍ଷୟଙ୍କ ଅପକମିଂ ସ୍କାଏ ଫୋର୍ସର ସୁଟିଂ। ଟାଇଟ୍ ସିକ୍ୟୁରିଟିରେ ହେଉଛି ଏହି ସିନେମାର ସବୁ ସୁଟିଂ। ଇଣ୍ଡିଆନ୍ ଏୟାରଫୋର୍ସକୁ ନେଇ ବନିଛି ସିନେମାର କାହାଣୀ। ଦିନେଶ ବିଜାନ ଏହି ସିନେମାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି। ସୂର୍ୟାଙ୍କ ଲୋକପ୍ରିୟ ସିନେମା ସୋରାରାଇ ପୋଟ୍ରୁର ଏହା ହେଉଛି ହିନ୍ଦୀ ରିମେକ୍। ସିନେମାର ଆନାଉନ୍ସମେଣ୍ଟ ସହ ଷ୍ଟାରକାଷ୍ଟକୁ ନେଇ ଅପଡେଟ୍ ଖୁବ୍ ଜଲ୍ଦି ମିଳିବ। ଆଗକୁ ଅକ୍ଷୟଙ୍କୁ ଗ୍ରେଟ୍ ଇଣ୍ଡିଆନ୍ ରେସ୍କ୍ୟୁ, ହେରାଫେରି 3 ଏବଂ welcome 3 ଭଳି ସିନେମାରେ ଲିଡ୍ରେ ଦେଖିବାକୁ ପାଇବେ ଦର୍ଶକ। ତେବେ ଓଏମ୍ଜି 2 ଭଳି ଅକ୍ଷୟଙ୍କ ଅପକମିଂ ସିନେମା ସବୁ ଫ୍ୟାନ୍ସକୁ ଇମ୍ପ୍ରେସ୍ କରିବାରେ ସଫଳ ହେଉଛି କି ନାହିଁ, ତାହା ଦେଖିବା ବାକି ରହିଲା।